ଯେଉଁ କଥା ମୁଖ୍ୟ ଶାସନ ସଚିବ ଚିଠି ଦ୍ୱାରା ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ଆଗରୁ ଅଛି। ତେଣୁ ଇଏ ହେଉଛି ଗୋଟେ ଲୋକ ଦେଖାଣିଆ, ଲୋକଙ୍କୁ ଭଲ ଶୁଭାଯାଉଥିବା କାର୍ଯ୍ୟକ୍ରମ। ଏହା ବାସ୍ତବତା ଠାରୁ ବହୁତ ଦୂରରେ ଅଛି ଏବଂ ଏହାଦ୍ୱାରା ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ସରକାରୀ ପଦାଧିକାରୀଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି ବୋଲି ମୋର ସନ୍ଦେହ ହେଉଛି, କିମ୍ବା ଏଥିରୁ ବୁଝାପଡ଼ୁଛି ପ୍ରଶାସନିକ କଳ ବର୍ତ୍ତମାନ ସରକାରଙ୍କ ହାତରେ ନାହିଁ, ସରକାରଙ୍କ କଣ୍ଟ୍ରୋଲକୁ ବାହାରକୁ ଚାଲିଯାଉଛି, ଯେଉଁଥିପାଇଁ ସରକାର ବିଭିନ୍ନ ପଦାଧିକାରୀମାନଙ୍କୁ ଭୟଭୀତ କରେଇ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, ଭାରତବର୍ଷରେ ମୋଦି ଶାସନ କ୍ଷମତାକୁ ଆସିଲା ପରେ ଏଇ ଯେଉଁ କଥାଟାକୁ କହୁଛନ୍ତି ଅପାରଗ ସରକାର, ଏ ଅପାରଗ ସରକାରଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟକ୍ରମ ଘୋଷଣା କରିଥିଲେ ଏବଂ ସେଥିରେ ଦେଖାଗଲା ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦେଶ୍ୟ ରଖି କିଛି ସରକାରୀ କର୍ମଚାରୀଙ୍କୁ ମଧ୍ୟ ସେ ବହିଷ୍କାର କଲେ। ତେଣୁ ସରକାର ବର୍ତ୍ତମାନ ଗୋଟେ ପ୍ରଶାସନିକ ମହଲରେ ଗୋଟେ ଭୟ ସୃଷ୍ଟି କରି ତାଙ୍କ ଦଳର ଅନ୍ତର୍ନିହିତ ଉଦ୍ଦେଶ୍ୟ, ଅନ୍ତର୍ନିହିତ କାର୍ଯ୍ୟକ୍ରମ କରିବାକୁ ସରକାରୀ କଳକୁ ବାଧ୍ୟ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।